ସବୁଜ ବନାନୀର ଭରପୁର କାନପୁର ଗାଁ। ଏ ଗାଁରେ ଏକ କୃଷକ ପରିବାର ବସବାସ କରୁଥିଲେ। କିନ୍ତୁ ଏ କୃଷକର ଝିଅ ମୀନା ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥାଏ। ହେଲେ ସ୍କୁଲକୁ ସବୁ ପିଲା ଠିକ୍ ଟାଇମ୍ରେ ସ୍କୁଲରେ ପହଞ୍ଚୁଥିବା ବେଳେ ମୀନା ସବୁବେଳେ ଲେଟ୍ରେ ସ୍କୁଲକୁ ପହଞ୍ଚୁଥିଲା। ଏପରି ଧୀରେ ଧୀରେ ସମୟ ବିତି ଚାଲିଥିଲା। ମୀନା ପ୍ରତ୍ୟେକ ଦିନ ଘଣ୍ଟାଏ ବିଳମ୍ବରେ ଯାଉଥିବାରୁ ତାର ପାଠପଢ଼ାରେ ଯେମିତି ଲସ୍ ହେଉଥିଲା, ସେତିକି ସାର୍ ଆଉ ମ୍ୟାଡ଼ାମ୍ ତାକୁ ସବୁ ପିଲାଙ୍କ ଆଗରେ ଅପମାନ ମଧ୍ୟ କରୁଥିଲେ। ସମୟ ଗଡ଼ି ଗଡ଼ି ଚାଲିଥାଏ। ଦିନେ ମୀନା ସ୍କୁଲରେ ପହଞ୍ଚିଥିଲା ବେଳକୁ କ୍ଲାସ୍ରେ ହେଡ଼ମାଷ୍ଟର ପିଲାଙ୍କୁ ପାଠ ପଢ଼ାଉଛନ୍ତି। ହେଡ଼ମାଷ୍ଟରଙ୍କ ଆଖି ସିଧା ମୀନା ଉପରେ ପଡ଼ିଥିଲା। ହେଡ଼ମାଷ୍ଟର ମୀନାକୁ ପଚାରିବାକୁ ଲାଗିଥିଲେ, "ତମେ କ'ଣ ଏତେ ଲେଟ୍ରେ ଆସିଲ?" ତାପରେ ମୀନା ଉତ୍ତର ଦେଇଥିଲା, "ଆଜ୍ଞା ସାର୍, ମୋର ଟିକେ ଆସୁ ଆସୁ ଲେଟ୍ ହେଇଗଲା।" ତାପରେ କ୍ଲାସ୍ର ପିଲାମାନେ କହୁଛନ୍ତି, "ସାର୍, ସେ ସବୁବେଳେ ଲେଟ୍ରେ ଆସୁଛି, ଗୋଟିଏ କ୍ଲାସ୍ ସରିବା ପରେ।" ମ୍ୟାଡ଼ାମ୍ ତାକୁ ଗାଳି ମଧ୍ୟ କରୁଛନ୍ତି, କିନ୍ତୁ ସେ ଯେମିତିକି ସେମିତି ସବୁବେଳେ ଲେଟ୍ରେ ଆସିବା ତାର ଗୋଟିଏ ଆଦତ ହେଇଗଲାଣି। ମ୍ୟାମ୍ଙ୍କ ଗାଳି ତାକୁ ଆଉ କାଟୁନି। ମନେ ମନେ ମୀନା ଭାବୁଛି, ହଁ, ଠିକ୍ କଥା, ମୋତେ କାହାରି ଗାଳି କିଛି ଫରକ ପଡ଼ୁନି। ଏପରି ମୀନାର ସ୍କୁଲ ଆସିବା ଦେଖି ପିଲାମାନଙ୍କଠୁ ଆରମ୍ଭ କରି ହେଡ଼ମାଷ୍ଟର ପର୍ଯ୍ୟନ୍ତ ସମସ୍ତେ ବିରକ୍ତି ହେଉଥିଲେ। ଏହାରି ମଧ୍ୟରେ 3 ମାସ ବିତିଗଲାଣି। ଦିନେ ସ୍କୁଲ ସମୟ ହେଲା। ପିଲାମାନଙ୍କ ମଧ୍ୟରେ କ୍ଲାସ୍ରେ ନିଜ ନିଜ ସିଟ୍ରେ ବସିଲେ। ମ୍ୟାମ୍ ଆସିଲେ ପାଠ ପଢ଼ିବା ପାଇଁ। କ୍ଲାସ୍କୁ ମ୍ୟାମ୍ ଆସିବା ପରେ ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଲେ। ତାପରେ ମ୍ୟାମ୍ ରୋଲ୍ ନମ୍ବର ପକାଇବା ଆରମ୍ଭ କଲେ। ମ୍ୟାମ୍ କହି କହି ଚାଲୁଥିଲା ବେଳେ 10 ନମ୍ବର କହିଲେ। ମୀନା କହିଲା, "ଆଜ୍ଞା ମ୍ୟାମ୍।" ମ୍ୟାମ୍ ମୀନାର ଉପସ୍ଥିତି ଦେଖି ସେମିତି ଆଶ୍ଚର୍ଯ୍ୟ ହୋଇଗଲେ। "ଆରେ, ତମେ କ'ଣ ଆଜି ଏତେ ଜଲ୍ଦି ଆସିଯାଇଛ? ତମେ ତ ସବୁବେଳେ ଲେଟ୍ରେ ଆସ, ଆଜି ହଠାତ୍ ଏମିତି କ'ଣ ହେଇଯାଇଛି?" ତାପରେ ମୀନା ଉତ୍ତର ଦେଇଥିଲା, "ଆଜ୍ଞା ମ୍ୟାମ୍, ଯାହା ପାଇଁ ସବୁଦିନ ଲେଟ୍ରେ ଆସୁଥିଲି ସେ ତ ଆଉ ଏ ଦୁନିଆରେ ନାହାନ୍ତି, ତେବେ ଲେଟ୍ରେ କାହିଁକି ଆସିବି? ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ସବୁବେଳେ ଠିକ୍ ସମୟରେ ସ୍କୁଲ ଆସିବି। ନା ଏବେ କାହାକୁ ଖାଇବାକୁ କରି ଦେଇକି ଆସିବି, ନା ତାର ଲୁଗା ସଫା କରିବି, ନା ତାଙ୍କୁ ଆଉ ମେଡ଼ିସିନ ଦେବି।" ମୀନାର ଏପରି କଥା ଶୁଣି ମ୍ୟାମ୍ ଯେମିତି କିଛି ସମୟ ପାଇଁ ନୀରବୀ ରହିଗଲେ। ତାପରେ ମୀନା କହିବାକୁ ଲାଗିଲା, "ମୋ ବାପାଙ୍କର ଦେହ ଖରାପ ଥିବାରୁ ସବୁବେଳେ ଲେଟ୍ରେ ଆସେ। ଏବେ ତ ଆଉ ମୋ ବାପା ଏ ଦୁନିଆରେ ନାହାନ୍ତି, ତେଣୁ ମୁଁ ସ୍କୁଲକୁ ଜଲ୍ଦି ଆସିବି।" ଦର୍ଶକ ବନ୍ଧୁ, କାହା ବିଷୟରେ କିଛି ନ ଜାଣି ତାକୁ କିଛି କହିବାଟା ଜମାରୁ ଠିକ୍ ବି ନୁହେଁ।